ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକ ନିକଟରେ ଥିବା ରାମେଶ୍ୱର ମନ୍ଦିରରୁ ଚୋରି ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିର ବେଢ଼ାରେ ପଶି ଦାନବାକ୍ସ ତାଲା ଭାଙ୍ଗି ଟଙ୍କା ସହିତ ଦୁଇଟି ଘଣ୍ଟ ଚୋରି କରି ନେଇଛି। ତେବେ ଦାନବାକ୍ସରେ କେତେ ଟଙ୍କା ଥିଲା ଜଣାପଡ଼ିନାହିଁ। ଏ ସଂକ୍ରାନ୍ତରେ ମନ୍ଦିର ପକ୍ଷରୁ ଅଭିଯୋଗ ହେବା ପରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଣେ ବ୍ୟକ୍ତି ମନ୍ଦିରରେ ପଶିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏବଂ ବ୍ୟକ୍ତି ଜଣଙ୍କୁ ଚିହ୍ନଟ କରାଯାଇନି। ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକ ନିକଟରେ ଥିବା ରାମେଶ୍ୱର ମନ୍ଦିରରୁ ଚୋରି ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିର ବେଢ଼ାରେ ପଶି ଦାନବାକ୍ସ ତାଲା ଭାଙ୍ଗି ଟଙ୍କା ସହିତ ଦୁଇଟି ଘଣ୍ଟ ଚୋରି କରି ନେଇ ଫେରାର ହୋଇଛି। ଦାନବାକ୍ସରେ କେତେ ଟଙ୍କା ଥିଲା ଜଣାପଡ଼ିନାହିଁ। ଏ ସଂକ୍ରାନ୍ତରେ ମନ୍ଦିର ପକ୍ଷରୁ ଅଭିଯୋଗ ହେବା ପରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଣେ ବ୍ୟକ୍ତି ମନ୍ଦିର ଭିତରେ ପଶିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏବଂ ବ୍ୟକ୍ତି ଜଣଙ୍କୁ ଚିହ୍ନଟ କରାଯାଇନି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।